ସ୍ୱାମୀଙ୍କର ଅଛି ବାର୍ଥଡେ। ମାନେ ସେ କେବେ ଭାବିନଥିବେ ମୁଁ ତାଙ୍କୁ ଯେଉଁ ଜିନିଷଟା ଦେବି, ତାଙ୍କ ଏକ୍ସପେକ୍ଟେସନ୍ ବାହାରେ ରହିବ ସେ ଗିଫ୍ଟଟା। ସେ କେବେ ଭାବି ବି ନଥିଲେ। ଆମେ ଏବେ ଯାଉଛୁ ମାନେ ଜିନିଷ କିଣିବା ପାଇଁ। ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହ ଦେଖା ହେବ। ଯଦି ତ ଆଲାଉ ଥିବ ତ ଭିଡ଼ିଓ କରିବି, ନାହିଁ ତ କରିପାରିବିନି। ଆଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ମୋ ନଣନ୍ଦ ତ ହିରୋଇନ୍ ହେଇକି ଯାଉଛି ସୁନା ଦୋକାନ ଯିବ ବୋଲି। ଆମେ ଆସିକି ବର୍ତ୍ତମାନ ଆମ ଜାଗାରେ ପହଞ୍ଚି ସାରିଛୁ। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ଏଠି ଯଦି ଆଲାଉ ଥିବ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ନାହିଁ ତ ଘରେ ଗଲେ ଦେଖେଇବି।
ଟିକେ ଛୋଟ।
ଦେଖୁନ ଇଏ ସେ 5 ଗ୍ରାମ।
ଇଏ କେତେ ଗ୍ରାମ?
5 ଗ୍ରାମ।
ମୋ ସ୍ୱସ୍ତିକ ସେଇଟା।
ସେଇଆ ତ ସ୍ୱସ୍ତିକ କ'ଣ ଅଛି ଦେଖ।
ସେଇଟା ଏବେ ମୋତେ ଦେଖାନ୍ତୁ ବସ୍। ମୋର ଆଉ ଏଗୁଡ଼ା କି ଦେଖିବାର ନାହିଁ କି ଆପଣ ହଇରାଣ କରିବାର ନାହିଁ, ମୁଁ ସେଇଆ ଦେଖି।
ବୁଝୁଛ, ମାପ ଠିକ୍ ଅଛି ତ? ଦିଅନ୍ତୁ, ମାପଟା ଦେଖିଦିଅ, ସେଇ ମାପରେ ଏକଦମ କାଟିଦେବ।
ସେଇ କଥା ତାକୁ ମନା କଲି।
ଏ 22 ନମ୍ବର ମାପର
ଆଇଁଷ ଖାଇଲେ ଭାରି ନା ସେଟାରେ କିଛି।
ହେଲାନି। ହାର ଦେଖୁଛ ନା, ଏଇଭଳିଆ ଗୋଟେ ତ ବର ପାଇଁ।
ନା।
ସେଇଟା
ଇଏ ଆଉ ମୁଁ ସେଟା ଆଗ ପୁରା ତାଙ୍କ ଦୋକାନ।
କେତେ ଆମାଉଣ୍ଟ ହେଉଛି?
ଏଇ ଗୁଣ୍ଡ ଏଇଠିକି ଆସ। ଦେଖିଲି ମୁଁ ସ୍ୱସ୍ତିକ ଫସ୍ତିକ।
ଏଇ ଦେଖୁନ।
ଦେଖ, ସେ ସବୁ ପ୍ରକାର ଦେଖ। ବାବା, ମୁଁ ତ ଏଠି ରାଜା ହେଇଗଲି।
ଏଇଟା ନନ୍ କେଡିଏମ୍।
ଏଇଟା କେତେ? 4 ଗ୍ରାମ କେତେ?
ଏ ଫୋନ୍ କହିଦିଟା ଦେଖ।
ଫୋନ୍ ଦେଖୁନ କୋଉଟା।
ବଡ଼ ହବ।
ନା, ଏଇଟା ଠିକ।
ଏଇଟା ଠିକ ଅଛି।
ହଁ, ଏଇ କଣ
ପଚାର।
ମୋତେ ହାରକୁ ଗିଫ୍ଟ କରିବ।
ତା
କିଣିବା ପାଇଁ ସେ ମୁଁ ଯେତେବେଳେ ଆସେ ସେତେବେଳେ ଦିଏ। ମୁଁ ତାଙ୍କ କଷ୍ଟମର ହେଇଗଲି ପୁରା ରେଗୁଲାର।
ଗୋଟିଏ ମାପ ସବୁ।
ଝିଅ।
ମୁଁ ସେଇଟା ପୁରେଇ ଦେଲି ବା ତିନିଟା।
ମୋତେ ଗୁଣ୍ଡା ଗୋଟେ କୋଉଟା ଭଲ ଲାଗୁଛି।
ନା, 1,40,000, 40,000।
କଣ କହୁଛୁ?
ଏଇଗୁଡ଼ା ସବୁ କମ୍ରେ ଆସିବ, 18, 15।
ଚଲ।
ଦେ ଦେ, ମୁଁ ରଖିଦେ, ଯିବା।
ମୋ ମାପର ଭେରାଇଟି ମିଳିଲା ହେଲା ଭଲ। ଆମର କିଣାକିଣି ସରିଲା, ଏବେ ଘରକୁ ଯିବୁ। ବର୍ତ୍ତମାନ ସରପ୍ରାଇଜ୍ ପ୍ଲାନିଂ, ମାନେ ସବୁ ପ୍ୟାକିଂ ପ୍ୟାକିଂ ଚାଲିବ। ଏଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆସ। କିଣାକିଣି ସାରିକି ଗାଳି ଦେଲେ, ଗାଳି ଦେଇ ଫୋନ୍ଟା ରଖିଦେଲେ। କିଣାକିଣି ସାରିକି ତାଙ୍କ ମନ ହାଲରେ।
କାଇଁ କାଇଁ ଗାଳି ଦେଲା କି?
କିଣାକିଣି ସାରିଲୁ, ଆସିକି ହୋଟେଲରେ ବସିଛୁ, ଖାଇ ଦେଇକି ଘରକୁ ଯିବୁ। ଆଉ ବାସ୍ ଇଏ ଯୋଉ ଖାଇବି ଚାଉମିନ ସେଟା
ମସରୁମ୍ ଦେଇଦେ। ଭାତ ନା, ମୁଁ ରୁଟି ଖାଇବି।
ବଢ଼ିଆ ଖାଇବା ହେଇଛି ଆଜି।
ନଉନ ନା, ଏଇଗୁଡ଼ା ନିଅ। 20 ଏଇଟା 25।
ନଣନ୍ଦ ସୁନା ଦୋକାନ ଆସିବାକୁ ଟାଇମ୍। ବର୍ତ୍ତମାନ ଆମେ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଯେଉଁଟା ଗୋଟେ ମୁଦି ଆଣିଥିଲି ସ୍ୱାମୀଙ୍କ ପାଇଁ, ସେଟା ବର୍ତ୍ତମାନ ଆମେ ମାନେ ଗିଫ୍ଟ ପ୍ୟାକିଂ କରିବୁ। ସେଟା ଆମେ କେମିତି କ'ଣ ପ୍ୟାକିଂ କରୁ, ସେଇଟା ତ ଆପଣଙ୍କୁ ଦେଖେଇବି। ଯେହେତୁ ଆଜି ରାତିରେ ସେ ଆସି ପହଞ୍ଚିଯିବେ, ସେ ଆସିଲା ପରେ ତ କରିହେବ ନା ତାଙ୍କ ସାମ୍ନାରେ, ତ କରିକି ଲୁଚେଇକି ରଖିଦେବୁ। ଯେତେବେଳେ ତାଙ୍କ ବାର୍ଥଡେ ଦିନ ଆମେ ତାକୁ ଗିଫ୍ଟ କରିବୁ। ଦେଖନ୍ତୁ ଆମେ କେମିତି କ'ଣ କରୁଛୁ, ସରପ୍ରାଇଜ୍ ଗିଫ୍ଟ ଦେବେ।
ବିକି ଦେଖିଲନି।
ମୋ ନଣନ୍ଦ କହୁଛି ରକ୍ତର ଲେଖିବା।
ହାତ କାଟିକି ଟିକେ ରକ୍ତରେ ହାର୍ଟଟା ଫିଲ୍ କଲେ ଟିକେ ଇଣ୍ଟରେଷ୍ଟିଂ ଲାଗନ୍ତା।
ବାବା, ଇଏ ତମ ରକ୍ତଟା କ'ଣ କି ଆଉ?
କିଏ ଜାଣିବେ ପୁଣି କେମିତି ଲୋକ ହୃଦୟ ଫଟେଇକି ତମେ ଭଲ ପାଉଛ ବୋଲି।
ତୋର ହୃଦୟ ଫଟେଇକି, ଆଚ୍ଛା ଆଚ୍ଛା। ତ ଭାଇ ଟିକେ ପଚାରିନି, ମୋତେ କଲିଜା ଫଟେଇ ଭଲ ପାଉଥିଲି, ତାପରେ ମୁଁ ଯାଇ ରକ୍ତରେ ଭିଜେଇ ଦେବି।
ସେ କିଡନୀ ଫଟେଇକି ଭଲ ପାଉଥିବ।
କିଡନୀ ଫଟେଇକି, ଆଚ୍ଛା ଆଚ୍ଛା। ଏଠି ମେନ୍ ଜିନିଷଟା ପ୍ୟାକିଂ ହେଇଗଲା, ଲେଖାଲେଖି ବି ସରିଗଲା। ଓ, ମୋ ହାର୍ଟ ଗୁଡ଼ା ପୁରା ଫୁଟିକି ବାହାରୁଛି।
ଟଙ୍ଗ ଟଙ୍ଗ କଲେ ଟଙ୍ଗ ଟଙ୍ଗ ହବନି?
ନା, ସେ ଟଙ୍ଗ ଟଙ୍ଗ ନ ହେବା ପାଇଁ ତ କହିଲେ ସେଲୋ ଟେପ୍ ମାରିଦେବା। ତାପରେ ମୋ ନଣନ୍ଦର ଯେଉଁ ଚପଷ୍ଟିକ୍ ଏଙ୍ଗୁଠି ଗିଞ୍ଜି ଗିଞ୍ଜି ତ ଗଣା କରିଦେଲାଣି ପୁରା।
ଗେଞ୍ଜି ଦଉଛି ପୁରା।
ଦେଖିପାରୁଥିବେ ସ୍ୱାମୀଙ୍କ ବଡ଼ ତ, ଯେତେ ବଡ଼ ତ ହୃଦୟ ଠାରୁ ବି ବଡ଼ କାଟ ହେଇଯିବ।
ବଡ଼ ହାର୍ଟଟେ କାଟିବି।
ସେ ପୁଣି ପୁରା ହଉଛି ନଏଜ ଫିଟ୍ ଘଣ୍ଟା ଖୋଳରେ।
ହଁ, ଏ ତୋର ଯୋଉ ଘଣ୍ଟା ହେଇଥିଲା ନା? ଆମର ମେନ୍ ଜିନିଷଟା ପୁରା ପ୍ୟାକ୍ ହେଇଗଲା। ଏଟାକୁ ବର୍ତ୍ତମାନ ପ୍ୟାକ୍ କରାହେଇଯିବ। ସେ କେବେ ଭାବିନଥିବେ ମୁଁ ତାଙ୍କୁ ଏଭଳିଆ ଜିନିଷଟା ଦେବି ବୋଲି। ତାଙ୍କ ଜୀବନ ପୁରୁଷରେ କେବେ ଭାବିନଥିବେ।
ବିସ୍କୁଟ ଦେଇଛି ଯେତେବେଳେ କହିବ ଫାଷ୍ଟ, ତମେ କହିବ ନା ନା, ଦେଇଛି ବିସ୍କୁଟଟା ନେଇକି ଯିବ।
ନେଇକି ଯିବ, ପଡ଼ି ଉଠି 5 ମାସ ଖାଇବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଗୋଟେ ଛୋଟ ହାର୍ଟ, ମାନେ ହାର୍ଟଟେ ଗୋଟେ ପେପରରେ କାଟିକି ଲେଖିଦେଇଛି, ଗୋଟେ ଛୋଟ ପୋଏଟ୍ଟେ। ଆଉ ଏମିତି ଗୋଟେ ଇଚ୍ଛା ହେଲା, ଟିକେ ଲେଖିଦେଲି ଆଉ ଦେଖିକି ଖୁସି ହେଇଯିବେ। ଆଉ ଏଇଆ। ତାପରେ ଯେତେବେଳେ ସେ ସରପ୍ରାଇଜଟା ଦେଖିବେ, ସେ ଯେତେବେଳେ ପଢ଼ିବେ, ସେଇଟା ଆପଣମାନେ ଶୁଣିବେ। ଏମିତି ଗୋଟେ ଭାବି ଭାବିକି ଆମେ ଲେଖିଛୁ ସ୍ୱାମୀଙ୍କ ପାଇଁ। ବାକି ସେ ଆସିଲା ପରେ ଜଣାପଡ଼ିବ ତାଙ୍କୁ ଏଇଟା କେମିତି ଲାଗିଲା ଗିଫ୍ଟ ଆଉ ସେ କେତେ ସରପ୍ରାଇଜ୍ ହେବେ ରିଅଲି। ମୁଁ ବେଳେବେଳେ ପ୍ରେମରେ ଗୁଡୁ ଡାକେ ତ ଲେଖିଦେ ଟିକେ ଗୁଡୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ମୋର ଏ ଗିଫ୍ଟଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଏବେ ତ ମାନେ ସ୍ୱାମୀ ଆସିନାହାନ୍ତି, ପହଞ୍ଚିଲା ପରେ ତାଙ୍କ ବାର୍ଥଡ଼େ ଦିନ ଗିଫ୍ଟ କରିବି। ତାକୁ ଲୁଚେଇକି ମୋତେ ରଖିବା ପାଇଁ ପଡ଼ିବ, କାହିଁକିନା ସେ ଘରକୁ ଆସିଲା ମାତ୍ର ସବୁ ହଡ଼ତାଳ, ସବୁ ଅଣ୍ଡରା ସଣ୍ଡା କରନ୍ତି। ମୋତେ ଲୁଚେଇ ରଖିତେ ପଡ଼ିବ। ଜାଣିଯିବେ, ବଡ଼ ଅଡ଼ୁଆ ହେଇଯିବ, ସବୁ ପ୍ଲାନ୍ ଭଣ୍ଡ ହେଇଯିବ। ଦେଖନ୍ତୁ, ନିଜେ ନିଜେ ଗୋଟେ ଛୋଟ ହାର୍ଟରେ। ଇମ୍ପୋର୍ଟାଣ୍ଟ କଥା, ସେ ଗିଫ୍ଟଟା ଦେଖି ସାରିଲା ପରେ ସେ ତ କେବେ ଭାବିନଥିବେ ମୁଁ ତାଙ୍କୁ ଏମିତି ଗୋଟେ ଗିଫ୍ଟ କରିବି ବୋଲି। ତାଙ୍କ ରିଆକ୍ସନ୍ଟା କ'ଣ ରହୁଛି, ଏଇଟା ମୁଁ ଆପଣମାନଙ୍କ ସହିତ ମୋ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିବେ। ତ ଭିଡ଼ିଓଟା ଦେଖିବେ ଆଉ ତାଙ୍କ ରିଆକ୍ସନ୍ ବି ଦେଖିବେ, କ'ଣ କ'ଣ ହେଇଛି, ମାନେ ତାଙ୍କ ରିଆକ୍ସନ୍ଟା କ'ଣ ରହୁଛି ଆଉ ଆମେ ସେଦିନ କ'ଣ କ'ଣ କରିବୁ କ'ଣ ନାହିଁ, ଏଇଟା ଆପଣମାନଙ୍କୁ ଯଦି କିଛି କଲୁ ତ ନେକ୍ସଟ ଆପଣମାନଙ୍କୁ ସେୟାର କରିବୁ, ନାଇଁ ତ ଏମିତି ଗୋଟେ ଛୋଟକାଟିଆ ସରପ୍ରାଇଜ୍ରେ ଆମର ହେଇଯିବ। ଯେଉଁଟା ଆମେ ପେଣ୍ଡିଂ ରଖିଥିଲୁ, ଏଟା ଆଜି ରିଭିଲ୍ ହେବ। ଆଉ ବର୍ତ୍ତମାନ ଆମେ କେକ୍ଟା କାଟିବା, କିନ୍ତୁ ହୋମମେଡ଼୍ କେକ୍, ଆମେ ବାହାରୁ ଆଣିନୁ। ତ ଗିଫ୍ଟ ଦେବୁ, ଦେଖିବା ତାଙ୍କ ରିଆକ୍ସନ୍ କ'ଣ।
ଉଠେଇବୁ।
ମୋ ମୁହଁଟା ଫୁଲିଲା।
ତା ମୁହଁ ନାହିଁ।
Happy birthday to you. Happy birthday, Vicky bhai. Happy birthday to you.
ଲିପି ବଡ଼ଲେଇ।
ଲିପି
ବଡ଼ଲେଇ।
ବେ ଅନା ବେ ଧନ, କେତେ ପଇସା?
ଏ ପାଖକୁ ଯାଉଛୁ।
ମା ଝିଅ ଝଗଡ଼ା ଲାଗିଗଲେ ଲୋ।
ଗିଫ୍ଟ।
ଜୁତା ବୋଧେ
ହାରାମି।
ଲାଗୁଛି।
ଭାଉଜ ଏତେ କଷ୍ଟରେ ଲେଖିଛନ୍ତି ବି, କିଏ ଟିକେ ପଢ।
ହଁ, ତା ଭିତରେ ତ ଆହୁରି ଯାତ୍ରା କରିଛି। ଦେଖେ ତ ଝିଅ କାନ୍ଦୁଛି ଏଇଭଳିଆ।
ଦେଖ ଦେଖ, କାନ୍ନି, ଜମା କାନ୍ନି।
ରୁନିଆ ତ କେତେ କଣ କହିଦେଲେଣି।
ଭାଉଜ, ତାକୁ ଟିକେ ସାଇଲେଣ୍ଟ କର।
ପଇସା ଏଇ ବା ଭଲ ପଇସା ଗୁଡ଼ା ଉଠେଇ ଦଉନୁ। ଯାହା ହେଇଛି ସେ ଉଠେଇ ଦେ।
କଣ ଏଟା ମାନେ ବିସ୍କୁଟ ଦବ ନା?
ଭାଉଜ କହିଲେ ବା 6 ମାସ ନେଇକି ଯିବ, ଖାଇବ ବିସ୍କୁଟ।
ବିସ୍କୁଟ ନେଇଦେଲା।
କେତେ ପ୍ୟାକିଂ କରାହେଇଛି ତା ଭିତରେ। ଗୋଟେ ଏଟା, ଗୋଟେ ଏଟା, ପୁଣି ଆଉ ଗୋଟେ ବକ୍ସ ଅଛି।
ତା ଦେହରେ ହୀରା ଅଛି ନା, ହୀରା।
ଏ ପ୍ରଭୁ!
ଜୁତା ଜୁତା ପ୍ୟାକେଟ ନା କଣ?
ଭାଉଜ, ଏଇ ଯୋଉ ବିସ୍କୁଟ ଜୋତା କାହାର? କଣ ଭାଉଜ, ଏଡ଼ିକିଟେ ଜିନିଷ ଏଡ଼େ ବଡ଼ କରିଦେଇଛ ନା?
ତୁ ଜାଣିଛୁ ନା ଏଡ଼ିଟେ କି ଏଡ଼େ ବଡ଼ଟେ, ତା ଭିତରେ ଜୁତା ବି ଥାଇପାରେ।
ବେବି ୱାଇପ୍ ଆସିଛି।
ହଁ, କିଛି ବି ଥାଇପାରେ ତା ଭିତରେ।
ଏ ବାବା।
Six number.
ହେ ପ୍ରଭୁ।
ଏଇଟା ସେଭେନ୍ଥ।
କଣ କହିଲେ? ହେ ପ୍ରଭୁ।
ହରିନା।
ହେ ପ୍ରଭୁ ହରି।
ଏଇଟା original ଜିନିଷଟା।
ଆନନ୍ଦେ।
ଧନ ହସୁଥିବେ, ଧନ।
ଏଟା ବି ନୁହେଁ, ଟିକେ ଏଟା ବି ନୁହେଁ।
ହେ ପ୍ରଭୁ ହରି ନାମ।
ଆଉ ଏଇଟା 8।
ଏଇଟା ବୋଧେ ଅରିଜିନାଲଟା। ଘଣ୍ଟା ନା କଣ ଭାଉଜ?
ନା ନା।
ଇଏ ଜାଣିଛି ନା କଣ?
ହଁ।
ବଜାଅ ବସିକି।
ଟିକେ କଣ ତାର ଜୁତାର
ତା ଦେହରେ ଅଣ୍ଡା ଅଛି, ଅଣ୍ଡା, ଅଣ୍ଡା।
ଏଇଟା ଆଠଟା।
ଘଣ୍ଟା ବି ନୁହଁ ସେଟା, ଘଣ୍ଟା ବି ନୁହଁ ନା।
ଗୁଗୁ ଜାଣିନଥିଲା ନା।
ପୁଣି ଆଉ ଗୋଟେ ଟିକେଟ୍ ଅଛି।
ଏଇଟା 10, ଏଇଟା 10, 10 କି 11।
ଏଇଟା ଫାଇନାଲ ନା ଆହୁରି ଅଛି?
ଏଇଟା ଫାଇନାଲ। ଆଉ ଥିବ ତ ଲାଗୁଛି ନା।
ଆଉ ଖୋଳ ଥିଲେ ହେଇଥାନ୍ତା।
ଆଉ ଖୋଳ ଆଉ ଛୋଟ ଖୋଳ ନାହିଁ ନା।
ବକ୍ସଟା ଛୋଟ ନାହିଁ।
ମୁଁ ଦେଇ।
ଏତେ ଟଙ୍କା କିଏ ଦେଲା ତାକୁ?
ଭାଉଜ ଚୋରି କରି ନେଇଯାଇଛ ବୋଧେ। ସିଧା ଗଲ ପଶିଲା ଆଣିଲା ରିଲାଏନ୍ସ ନା କୋଉଠୁ ନା ତନିଷ୍କ।
ଏଟା ମୁଁ ଦେଇ ଦେଇଛ।
ସେଇ ଆଙ୍ଗୁଳି।
ଦାଗ ପଶି ଯାଇଛି ତାର ମୁଦି ପିନ୍ଧି ପିନ୍ଧି।
ପରଫେକ୍ଟ।
ବାବା ବା ଆଙ୍ଗୁଳି ବା ଆଉ।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
25,000 ତଳକୁ ନେଇନଥିବ ଏଇଟା।
କେମିତି ଲାଗିଲା?
5 ଗ୍ରାମ ଅଛି ନା?
5 ଗ୍ରାମ କେତେ? 6 ଟିକେ 10 ଗ୍ରାମ ଟିକେ କମ ଅଛି।
6 ଗ୍ରାମ ଅଛି।
40,000 ସିଧା।
କୋଉଠି ଆଣିଲା ପଇସା?
ଯୋଉ ତମର ଗିଫ୍ଟ ନବାର ଅଛି, ପଇସା ତ
ପୁରା ମାଟି ଚପ୍, ପୁରା ମାଟି ଚପ୍।
ଜୁତାରୁ ଘଷି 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 ପଡା।
କିଏ ଗୋଟେ କହିଲା ହୀରା ବୋଲି।
ରୁନିମା।
ବଢିଆ ଲାଗିଲା।
ରୁନିମା କହୁଛନ୍ତି ହୀରା ବୋଲି।
ସରପ୍ରାଇଜ ଆଁ।
ଭାଉଜ ପୁରା ଅଲ୍ଟିମେଟ ସରପ୍ରାଇଜ ଦେଇ ଦେଇଛନ୍ତି।
ମସ୍ତ ଡିଜାଇନଟା।
ବଢିଆ ହେଇଛି ନା, ଏରୋ ଭଳିଆ ହେଇଛି।
କେମିତି ଲାଗିଲା ସେ ଦିଟାକୁ? କେମିତି ଧନ, କେମିତି ଲାଗିଲା?
ତାରି ପାଇଁ ହେଲା ଏତେ ଟାଇମ୍ ଯାଏ ରହିଲେ।
ତାର ଇଏ ତା ପଇସା ସବୁ କିଏ ନେଇଗଲେ ସେ ସିଏ ଏକା।
ନା ନା, ସେ ମୂଳରୁ କାନ୍ଦୁଛି, ଯେତେବେଳେ ଫୁଟା ହେଇନଥିଲା ସେତେବେଳୁ କାନ୍ଦୁଛି।
କଣ ହେଇଛି ନିଦରୁ ଉଠାଇକି
ନା ନା।
ମେଢ।
ସ୍ୱାମୀର ସରିଲା ପରେ ମୁଁ
କେକ୍ ଭଲ ହେଇଛି, ସବୁ ଭଲ ହେଇଛି, କିନ୍ତୁ ଟିକେ ନରମ ହେଇଥା।
ନା ନା, ଏଟା ଫ୍ରି।
ଆଉ ଟିକେ ଫ୍ରିଜରେ ଅଛି।
ନା ନା, ମାନେ ଆଉ ବାହାରେ
ବାହାରେ ରହିଲେ
ସକାଳୁ ଫ୍ରିଜ ରଖା ହେଲା ନା। ବର୍ତ୍ତମାନ ଆମେ ଡିନର କରିବା ପାଇଁ ଆସିଛୁ। ଯେହେତୁ ବାର୍ଥଡେ ଥିଲା ତ ଟ୍ରିଟ୍ ଦେଉଛନ୍ତି। ଟ୍ରିଟ୍ ମାନେ ବାହାରକୁ ଆସିଛୁ, ଟ୍ରିଟ୍ ଡିନର କରିକି ଘରକୁ ଯିବୁ। ଆମେ କ'ଣ କ'ଣ ମଗାଉଛୁ ବନେଇବା, ଆପଣମାନେ ଦେଖନ୍ତୁ।
ଆସୁନ, ଏଇପଟେ ଆସ।
ଏଇପଟେ।
ବୁଲିକି ଆସ, ସେପଟେ ଆସିବନି।
ଗାଡ଼ି ଟିକେ ବୁଲାବେ ସେଇପଟେ ଯା।
କାଇଁଟା ମାମା ଏ କାନ୍ଦ, ତାର ମାମା ପାଖକୁ ଯିବି।
ଏଇଟା ମ୍ୟାଜିକ୍।
ହଁ, ଏମିତି ଏମିତି।
ୱା।
ଏବେ ମାଙ୍କର ଆସିଲା ଛୋଲେ ଭଟୁରେ, କାରଣ ସେ ଅଲଗା କିଛି ତ ଖାଇବେନି। ଛୋଲେ ଭଟୁରେ ଏଠି ଥଣ୍ଡା ପାନ ଚାଲିଛି, ସରି, କୋଲ୍ଡ କଫି ବେବି ପିଉଛି।
ଜିଦ୍ କରୁଛି ବା।
ନଉନୁ।
ମୋର ଭଲ ଆସୁଛି। ଏଇ ଅନା ଚାଉମିନ ଅଛି ତା ଭିତରେ।
ଟିକେ ତାକୁ ଗୋଟେ ଚାମଚ ଦେଇଦେ।
ପନିର ଖାଇବୁନି ଟିକେ?
କଣ ହେଲା, ଗରମ ଲାଗିଲା ନା?
ତା ମୁହଁକୁ ଦେଖିନି।
ଏଇଟା ଗୋଟେ ତ।
ଆଉ ଗୋଟେ ଆସୁଛି, ସେଇପଟକୁ ଦିଅ, ସେଇପଟକୁ।
ଆଉ ସେଇଠି ଥାଉ, ସେଇଟା ଆଉ ଗୋଟେ ଏଇଠି ଆସିଲେ ଏଇଠି।
ଏଇ ଅନା।
କେମିତି ବାହାର କଲା? ଏ ସେ ପ୍ଲେଟଟା ଠିକ ସେ ପଡିନଥିଲା, ସେ ବାଗେଇ ଦେଇକି ରଖ ପକେଇଦେଲା ତା ଉପରେ।
ତାପରେ ଡେକୋରେସନ।
ମତେ ଗୋଟେ ଦବୁ।
କୋବି ପତ୍ରଟା ଖାଇଦେବୁ।
ଏଟା ରାପ୍ କରି ଖାଆନ୍ତି ତା ସହିତ।
What is this?
ସେତେବେଳେ ବଢିଆ ଷ୍ଟାଇଲରେ କହିଲା।
ହଁ।
Running nose. Running nose.
ମୁଁ ଗୋଟେ ଧରିଛି, ଉଠାନି।
ଚିନି ପା।
ତ ଫ୍ରେଣ୍ଡସ୍, ଆମର ଡିନର ସରିଲା, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଭିଡ଼ିଓଟା ଆମେ ଏଇଠି ରଖୁଛୁ। ନମସ୍କାର, ବାଏ ବାଏ, ଜଗନ୍ନାଥ। ପୁଣି ଦେଖା ହେବ ଆପଣମାନଙ୍କ ନେକ୍ସଟ ଭିଡ଼ିଓ। ନମସ୍କାର, ବାଏ।